ଶେଷରେ ସେଇଆ ହେଲା, ଆରମ୍ଭ ହେଇଗଲା ଲଢ଼େଇ, ଦଶହରା ଲଢ଼େଇ, ଦଶହରା ସିନେମା ଲଢ଼େଇ, ଦଶହରାରେ ଓଡ଼ିଆ ସିନେମାର ଲଢ଼େଇ। ଅବଶ୍ୟ ପୁରୁଣା ସିନେମା ଯେଉଁ ପୁଷ୍କରା ଆଉ ମାଇଣ୍ଡ ଗେମ୍, ଏଇ ଦୁଇଟି ଯାକ ସିନେମା କେବେଠୁ ଦଶହରା ରେସ୍ରୁ ହଟି ସାରିଛନ୍ତି। ଦଶହରା ରେସ୍ରେ ଅଛନ୍ତି ରାମ, ଅଶୋକ ପତି ନିର୍ଦ୍ଦେଶିତ ରାମ, ଯେଉଁଥିରେ ଅଭିନୟ କରିଛନ୍ତି ଅନୁଭବ ଓ ତାଙ୍କ ସହିତ ଅରିନ୍ଦମ। ଏପଟେ କଟକ, ସୁଧାଂଶୁ ସାହୁଙ୍କର କଟକ, ସିଦ୍ଧାନ୍ତ ମହାପାତ୍ରଙ୍କର କଟକ, ତାଙ୍କ ଅଭିନୀତ କଟକ। ଆଉ ଗୋଟେ ହେଲା ମାଲ୍ୟଗିରି, ପୃଥ୍ୱୀରାଜ ପଟ୍ଟନାୟକର ମାଲ୍ୟଗିରି, ଯେଉଁଥିରେ କମାଲ କରିଛନ୍ତି ଅମ୍ଲାନଙ୍କ ସହିତ ବାବୁସାନ। କିନ୍ତୁ ରେଜଲ୍ଟ କ'ଣ ଆସୁଛି? ପ୍ରଥମ ଦିନର ରେଜଲ୍ଟ ଏଇଆ କହୁଛି, ରାମ ଶିଖରରେ ରହିଛି। ରାମରେ ଦର୍ଶକ ହାଉଯାଉ ହେଉଛନ୍ତି। ଦର୍ଶକଙ୍କ ଇଣ୍ଟରେଷ୍ଟ ଯେ ବହୁତ ଦିନ ପରେ ସେମାନେ ଦେଖିବେ ତାଙ୍କର ଦୁଇ ଷ୍ଟାରଙ୍କୁ, ଅରିନ୍ଦମ ଓ ଅନୁଭବକୁ। ସେଥିପାଇଁ ସିନେମା ହଲ୍ ଆଗରେ ଭିଡ଼। କଟକରେ ବି, ଭୁବନେଶ୍ୱରରେ ବି ରାମ ସିନେମା ଚହଳ ସୃଷ୍ଟି କରିଛି, ଚାଞ୍ଚଲ୍ୟ ଖେଳିଛି, ଲୋକଙ୍କ ଭିତରେ ସେନ୍ସେସନ୍ ପୈଦା କରିଛି। ଆଉ ସେପଟେ କଟକ ନାଇଁ, ସେ ସେମିତି କିଛି ଆକର୍ଷିତ କରିପାରିନି ଦର୍ଶକମାନଙ୍କୁ। କିନ୍ତୁ ସିଦ୍ଧାନ୍ତ ମହାପାତ୍ର ପୁରୁଖା ଆର୍ଟିଷ୍ଟ, ସୁପରଷ୍ଟାର, କିନ୍ତୁ ତାଙ୍କର ସେ ଚମକ ସେମିତି ଚମକେଇ ପାରିନି ଦଶହରା ବଜାରକୁ, ଯେତେବେଳେ କି ମାଲ୍ୟଗିରିରେ ଚମକିଛନ୍ତି ଖଳନାୟକ ଚରିତ୍ରରେ ଆସିକି ଅମ୍ଲାନ। ଅମ୍ଲାନ ଚମକିଛନ୍ତି ସତ ଏବଂ ଦୌଡ଼ରେ ବାବୁସାନଙ୍କ ଠାରୁ ସିଏ ସାମାନ୍ୟ ଆଗେଇ ଯାଇଛନ୍ତି, ଏହା ବି ସତ। ତେବେ ସିନେମାଟି ରାମ ତୁଳନାରେ, ତୁଳନାତ୍ମକ ଭାବେ ରାମଠୁ କିଛି ପାଦ ଆଗରେ ଯାହା ରହିବ ବୋଲି ଆଶା କରାହେଉଥିଲା, ସେ ଆକଳନ ଭୁଲ ସାବ୍ୟସ୍ତ ହେଇଛି ଯେ ରାମକୁ ଟପିଯିବ ମାଲ୍ୟଗିରି, ମାଲ୍ୟଗିରି ପାଇଁ ଦର୍ଶକ ପାଗଳ ହେବେ, ଟିକେଟ୍ ମିଳିବ ନାହିଁ ଏବଂ ରାମ ସେମିତି କିଛି ଖାସ୍ ରେଜଲ୍ଟ ମାଲ୍ୟଗିରି ଆଗରେ କରିପାରିବ ନାହିଁ। ଏ ଯାହା ଆକଳନ କରାହେଉଥିଲା, ତା ଭୁଲ ପ୍ରମାଣିତ ହେଇଛି। ଗୋଟିଏ ଗୀତର ଦୃଶ୍ୟରେ ଆସୁଛନ୍ତି ଅନୁଭବ, ସୁପରଷ୍ଟାର ମେଗାଷ୍ଟାର ଅନୁଭବ ଗୋଟିଏ ଗୀତର ଦୃଶ୍ୟରେ ଆସିଛନ୍ତି। ଲୋକେ ତାହା କିନ୍ତୁ ଦେଖୁନାହାନ୍ତି, ତାହା କିନ୍ତୁ ଚିନ୍ତା କରୁନାହାନ୍ତି। ସେମାନେ କହୁଛନ୍ତି ଏହା ଅନୁଭବଙ୍କର ସିନେମା, ଅନୁଭବ ଏଇ ସିନେମାରେ ଅଛନ୍ତି, ଏ ସିନେମାରେ ଅରିନ୍ଦମଙ୍କ ସହିତ ଅନୁଭବ ଅଛନ୍ତି। ସେ ଦୁଇ ଜଣ ମିଶିକି ଗୋଟିଏ ମାତ୍ର ଗୀତ ଗାଇଛନ୍ତି। ତାପରେ ବି ଲୋକଙ୍କର, ଦର୍ଶକଙ୍କର ଅଦ୍ଭୁତ ପାଗଳାମି ଯେ ଦୁଇଟି ଜଣ ଯାକ ଅଛନ୍ତି ରାମରେ ଏବଂ ରାମ ଯେଉଁ ଭଳି ଭାବରେ ଆଗେଇ ଚାଲିଛି, ସେ ତୁଳନାରେ ଟିକେ ପଛରେ ପଡ଼ିଯାଇଛି ମାଲ୍ୟଗିରି ଏବଂ ଆହୁରି ଟିକେ ଅଧିକ ପଛରେ ପଡ଼ିଯାଇଛି କଟକ। ଏବଂ ବର୍ତ୍ତମାନ ସାରା ସହରରେ, ଟ୍ୱିନ୍ ସିଟିରେ, କଟକରେ ବି, ଭୁବନେଶ୍ୱରରେ ବି ଏଠି ଆଲୋଚନା ଚାଲିଛି ରାମକୁ ନେଇକି। ଏବଂ ଯୁବପିଢ଼ି, ବିଶେଷ କରି ଯୁବପିଢ଼ି, କଲେଜ ଛାତ୍ର, ସେମାନେ ପସନ୍ଦ କରୁଛନ୍ତି ରାମକୁ। ସେମାନେ ଚାହୁଁଛନ୍ତି ଆମେ ରାମକୁ ଯିବା ଦେଖି, ରାମ ଯିବା ଦେଖିବା ପାଇଁ ଏବଂ ସେଠି ଅରିନ୍ଦମକୁ ଦେଖିବା, କିନ୍ତୁ ଆମର ପ୍ରିୟ ଅଭିନେତା, ଆମର ପ୍ରିୟ ସୁପରଷ୍ଟାର ଅନୁଭବକୁ ଦେଖିବା। ସେଥିପାଇଁ ରାମର ଟିକେ ଅଲଗା ଆକର୍ଷଣ ଆସିଛି। ଏଇଭଳି ଭାବରେ ଦଶହରା ବଜାର ଆଗେଇ ଚାଲିଛି। ଆଜି ତ ଦଶହରାର ଆରମ୍ଭ, ଷଷ୍ଠୀ ଦିନ ଏବଂ ସିନେମା ରିଲିଜ୍ ହେଇଛି। ତା ଦେହରେ ସପ୍ତମୀ, ମହାସପ୍ତମୀ କାଲି ଅଛି, ପୁଣି ଅଷ୍ଟମୀ ଅଛି। ଶୁଖିଲା ପାଗ ଜଣା ନାହିଁ ଇଏ କେମିତି ଭାବରେ ବଜାରକୁ କ୍ୟାପଚର କରିବ। କିନ୍ତୁ ବର୍ତ୍ତମାନ ରାମ ବଜାର ଉପରେ ଶୀର୍ଷରେ ରହିଛି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।